ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆମେ ଆଜି ବନେଇବା ଢେଙ୍କାନାଳର ଫେମସ୍ ମୁସ୍ ମୁସିଆ ବରା ରେସିପି। ଏହି ରେସିପିଟା ବହୁତ ସହଜରେ ବନିଯାଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏଠି ତ ଆପଣମାନେ ଦେଖିପାରୁଥିବେ, ବରାଟି କେତେ କ୍ରିସ୍ପି ବନିଛି, ବାହାରୁ ମୁସମୁସିଆ, ଭିତରୁ ପୁରା ତୁଳା ପରି ନରମ ବନିଛି। ଆପଣମାନେ ଏହିପରି ଯଦି ବରା ବନାଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ରେସିପିଟା ପରଫେକ୍ଟ ବନିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ରେସିପି ଗୁଡ଼ାକ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ବିରିକୁ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ବିରିଟି ଏଠି ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ବିରିକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇବା। ବିରିକୁ ବେଶୀ ପତଳା କରି ବାଟିବେନି, ଟିକେ ମୋଟା କରି ବାଟିବେ, ଯାହାଫଳରେ କି ବିରିଟି ଭଲ ଭାବରେ ଫେଣା ହେବ, ବରାଟି ମଧ୍ୟ ପରଫେକ୍ଟଲି ବନିବ। ଦେଖନ୍ତୁ, ଏଠି ବିରି ଭଲ ଭାବରେ ବାଟି ହେଇଯାଇଛି, ପୁରା ସ୍ମୁଥ୍ ପେଷ୍ଟ ପରି। ଏହାକୁ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ଏହାକୁ 2ରୁ 3 ଘଣ୍ଟା ପାଇଁ କଭର କରି ଛାଡ଼ିଦେବା, ଯାହାଫଳରେ କି ବିରିଟି ଭଲ ଭାବରେ ଫର୍ମେଣ୍ଟ ହେଇଯିବ ଏବଂ ଫୁଲିଯିବ। ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ବିରିଟି ଏଠି କେମିତି ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ବିରିକୁ ଭଲ ଭାବରେ ଫେଣ୍ଟି ନେବା। ବିରି ଟିକେ ଭଲ ଭାବରେ ଫେଣ୍ଟି ହେଇଗଲା ପରେ ଏଥିରେ ଏବେ ଆମେ 2ରୁ 3 ଚାମଚ ସୁଜିକୁ ଦେଇଦେବା, କାରଣ ସୁଜି ଦେବା ଦ୍ୱାରା ବିରି ବରାଟି ବାହାରୁ କ୍ରିସ୍ପି ମୁସମୁସିଆ ବନିବ। ସୁଜିକୁ ଆଡ଼୍ କରିସାରିଲା ପରେ ବିରିକୁ ଭଲ ଭାବରେ ଫେଣ୍ଟି ନେବା ଆଉ ଥରେ, ହାତକୁ ଯେପର୍ଯ୍ୟନ୍ତ ହାଲକା ନ ଲାଗିଛି। ଆଉ ବିରିଟି ଭଲ ଭାବରେ ଫେଣ୍ଟି ହେଲା ବୋଲି କେମିତି ଜାଣିବେ? ବିରିର କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଏବଂ ହାତକୁ ହାଲକା ଲାଗିବ। ଆଉ ଯଦି ବି ଆପଣମାନେ ଜାଣିପାରୁନାହାନ୍ତି ବିରିଟି ଭଲ ଭାବରେ ଫେଣ୍ଟି ହେଇଛି କି ନାହିଁ, ତାହେଲେ ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେବେ ଆଉ ଯେଉଁ ବିରିର ବେଟର ବାଟିଛନ୍ତି, ସେଥିରୁ ଅଳ୍ପ ଟିକେ ପାଣି ପକାଇବେ। ଯଦି ବେଟରଟି ଉପରେ ଭାସୁଛି, ତାମାନେ ବିରିଟି ପରଫେକ୍ଟଲି ଫେଣ୍ଟି ହେଇଯାଇଛି। ଏବେ ବିରି ବରା ବନେଇବାକୁ ପରଫେକ୍ଟଲି ବେଟର ରେଡ଼ି ହେଇଯାଇଛି। ଏହା ହେଉଛି ପରଫେକ୍ଟ ବିରି ବରା ବନେଇବାର ନିଞ୍ଜା ଟ୍ରିକ୍। ଏଠି ତ ବରା ଛାଣିବା ପାଇଁ ବେଟରଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବରାକୁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା ଏବଂ ତେଲକୁ ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ବେଟରରୁ ଛୋଟ ଛୋଟ ଗୋଳା ନେବା ଏବଂ ଏହାକୁ ବରା ସେପ୍ ଦେଇ ମଝିରୁ ଟିକେ ହୋଲ୍ କରି ଏହାକୁ ଛାଣି ନେବା। ଆଉ ମନେ ରଖନ୍ତୁ, ଯଦି ବେଟରଟି ପରଫେକ୍ଟଲି ଫେଣ୍ଟି ହେଇଥିବ, ବିନା ଝଞ୍ଝଟରେ ଏମିତି ସୁନ୍ଦର ଭାବରେ ବରା ସେପ୍ ଦେଇ ଛାଣି ହେବ। ବରାଟି ଏଠି ଗୋଟେ ସାଇଡ଼ରୁ ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ଅନ୍ୟ ପଟକୁ ଓଲଟେଇ ନେବା ଏବଂ ବରାକୁ ଦୁଇ ସାଇଡ଼ରୁ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବରା ଏଠି ଦୁଇ ସାଇଡ଼ରୁ ପରଫେକ୍ଟ ଛାଣି ହେଇଯାଇଛି, କଲର୍ ମଧ୍ୟ ଭଲ ଭାବରେ ଆସିଯାଇଛି। ଦେଖନ୍ତୁ, ଲୁକ୍ ଟିକେ ଟିକେ ଜବରଦସ୍ତ ଦେଖାଯାଉଛି। ଆଗରୁ ଯେଉଁ ବରା ଦୁଇଟା ମୁଁ ପକାଇଥିଲି, ତା ଆଗ ହେଇଯାଇଛି। ତ ଏହାକୁ ଆମେ କାଢ଼ି ନେବା, ତାପରେ ବାକି ସବୁ ବରା ଗୁଡ଼ାକ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ବରା ଗୁଡ଼ାକ ଛାଣି ନେଇଛି। ଏଇ ପ୍ରୋସେସରେ ଆମେ ବାକି ସବୁ ବରା ଗୁଡ଼ାକ ଛାଣି ନେବା। ବରା ଗୁଡ଼ାକ ଏଠି ପରଫେକ୍ଟଲି ବନିଛି, ପୁରା ପରଫେକ୍ଟ ସେପ୍ ଆସିଛି, କ୍ରିସ୍ପି, ପୁରା ମୁସମୁସିଆ ବନିଛି। ଆପଣମାନେ ଏହାକୁ ଯେକୌଣସି ଚଟନି, ଘୁଗୁନି, ଆଳୁ କଷା ଯେଉଁଥିରେ ମଧ୍ୟ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସରେ ରେସିପିଟା ନିଶ୍ଚୟ ବନାନ୍ତୁ ଏବଂ ପରିବାରକୁ ଖୁଆନ୍ତୁ, ଢେର ସାରା ଭଲ ପାଇବା ନିଅନ୍ତୁ। ଜୟ ଜଗନ୍ନାଥ।